ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଗାଡ଼ି ଦେଖି ଆପଣମାନେ ଭାବୁଥିବେ ଆମେ ତିନି ଜଣ କୁଆଡ଼େ ଯାଉଛୁ ବୋଲି। ଆଜ୍ଞା, ଆମେ ଯାଉଛୁ ଗଛର ଚାରା ଆଣିବା ପାଇଁ। ହଁ ଆଜ୍ଞା, କାରଣ ଯେଉଁ ରେଟ୍ରେ ଖରା ଗରମ ହେଉଛି ଆଉ ଲୋକମାନେ ତ ଗଛ କାଟି ପକାଉଛନ୍ତି, ସେଥିପାଇଁ ଆମ ମା ଦୁର୍ଗା ୟୁଥ୍ କ୍ଲବ୍ ପିଲାମାନେ ସ୍ଥିର କଲୁ ଗଛ ଲଗେଇବୁ, ଯେତେ ଯାହା ହଉ ଗଛ ଲଗେଇବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଚାରା ବା ଗଛ ଯେଉଁଠି ଅଛି, ଦେଖିପାରୁଥିବେ ଆପଣମାନେ। ଟିକେ ରୁହନ୍ତୁ, ମୁଁ ଯାଇ ଦେଖନ୍ତୁ, ଏଇ ମାର୍ଶାଘାଇ କ୍ରସିଂ ରୋଡ଼ ପାଖରେ। ତ ନା ନମ୍ବର କେଉଁଠି ନାହିଁ, ନମ୍ବର ଅଛି। ତ ଦେଖିପାରୁଥିବେ ଏଇ ସବୁ ଜାଗା ଏ ବୃକ୍ଷରୋପଣ ହେଇଛି। ଇଏ ଆମେ ଜିନିଷ ନେବୁ, ଚାଲନ୍ତୁ ଯିବା ଦେଖିବା। ନମ୍ବର ଦିଆହେଇଛି। ବ୍ୟାଡ୍ ଲକ୍ ସାଙ୍ଗମାନେ, ମାନେ କେତେ କଷ୍ଟରେ ଆମେ ଆସିଲୁ, ଗାଡ଼ି ନେଇକି ଆଇଛୁ, ଦେଖିଲା ବେଳକୁ ବନ୍ଦ କରିଦେଇ ସାରିଲେଣି। ଟାଇମିଂ ବି ଲେଖିନେ, ତ ଆମେ ଜାଣିବୁ କେତେବେଳେ କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି। କ'ଣ ଭାଇ, କିଛି କହୁନା ଭାଇ, କେତେ କଷ୍ଟରେ ଆଇଛୁ ଭାଇ, କହୁନା।
ଆଧାର କାର୍ଡ଼ ଅଛି ପାଖରେ, କହିଲେ ସାଙ୍ଗେ ସାଙ୍ଗେ ଏଇଠି ନେଇ ଆସୁ ବାହାର କରିକି।
ଗାଡ଼ିଟା
ସେଥିରେ କ'ଣ ଅଛି? ଗୋଟେ ଆଧାର କାର୍ଡ଼ କେତେଟା ଦଉଛନ୍ତି?
ଆଧାର କାର୍ଡ଼ ଅଛି।
10ଟା, ଠିକ୍ ଅଛି, ହଁ ଆସନ୍ତୁ।
ଆଧାର କାର୍ଡ଼ ଅଛି ଆମର। ଆସିବେ, ଏବେ ଆସିବେ।
ହଁ, ଗଛ 100 200, 100 200 ଯେତେ ଦେଇଥାନ୍ତୁ ନେଇଥାନ୍ତୁ, କ'ଣ ଅଛି ସେଥିରେ? ମାନେ କ୍ଲବ ତରଫରୁ ନେଇକି ଲଗେଇଥାନ୍ତୁ ଆମ ପିଲା ସବୁ ମିଶିକିରି।
କ'ଣ କରିବା ସାଙ୍ଗମାନେ, ତ ଭାବିଥିଲୁ ଭାଇ ଆସିକିନି ଟିକେ ହେଲ୍ପ କରିବେ, କିନ୍ତୁ ଭାଇ କହୁଛନ୍ତି କି ଏବେ ଦେଇ ହେବନି, ଇଏ ନାହିଁ, ତ ଏବେ ଆଲାଉ ନାହିଁ। ଫାଇନାଲି ଭାଇ ରାଜି ହେଇଗଲେ, ଆଉ ସେ ଦୁଇ ଜଣ ମ୍ୟାଡ଼ାମକୁ ବି ଅଶେଷ ଧନ୍ୟବାଦ। ତ ଭାଇମାନେ ରାଜି ହେଇଗଲେ ଦେବା ପାଇଁ ଗଛ। ଫାଇନାଲି ଆମେ ଚାରା ନେଇ ଆସିଲୁ। ଯେଉଁ ଗଛ ଯେଉଁ ଭାଇ ମନା କରୁଥିଲେ, ତ ସେ ମ୍ୟାଡ଼ାମକୁ ଆମେ ଟିକେ ରିକ୍ୱେଷ୍ଟ କରିକି ତ ଗଛ ଦେଲେ। ତ ଏବେ ଆମେ ରଖିଦେଉଛୁ କ୍ଲବ୍ ଘରେ, ପିଲା କେହି ନାହାନ୍ତି, ପିଲାଙ୍କୁ ଫୋନ୍ ହେଇଥିଲା। ତ କାଲି ବି ବାକି ବହୁତ କିଛି କାମ ଅଛି, ଏବେ ଷ୍ଟକ୍ କରିଦେବା ଗଛ। ଭାଇ ଆସ ବା, ଭାଇ ଟିକେ ଆସ ବା, ହେଲ୍ପ କର, ଆସ।
ଆଜ୍ଞା।
ଆସ।
ଆଜ୍ଞା।
ଏଇଟା ବଢିଆ ଫୁଲ ହବ।
କୋଉଟା?
ଏଇ ଫୁଲଟା।
ଲାଲ ଗେନ୍ଦା ଫୁଲ।
ଧର ଧର।
ଆଜ୍ଞା।
ଧର, thank you. ଚଲ। ଚଗଲା ଆମର ଆସିକି।
ରେଡି।
ମଜା ଲାଗୁଛି, ବଢିଆ। ଚାଲ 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 ଚାଲ। ହେଲେ ଏତେ 120ଟା ଗଛ ହବ, ସବୁ ପ୍ରକାର ମିଶା ହେଇଛି, ଆସିକି ଷ୍ଟକ୍ ରହିଗଲା। ଦେଖିବା କେବେ ଲଗେଇବା। ଠିକ୍ ଅଛି, ଆମର ଗଛ ଲାଗିବ ଆଉ ପିଲାମାନେ ଖୋଳାଖୋଳି ସବୁ ଚାଲିଛି। ପିଲାମାନେ ବହୁତ କଷ୍ଟ କଲେ। ସର୍ଦ୍ଦାର ଭାଇ ପଟେଲ ଗୋଟେ ଗୋଡ଼ ଗୋଟେ ଛିଣ୍ଡେଇ ସାରିଲେଣି।
ପିଲା ସେଠୁ ଖୋଳି ଖୋଳି ଆଇଲେ।
ଆଉ ସେପଟେ ଭିଡ଼ିଓ ଯିବା।
ଗୋଟେ କାମ କର କର। ସବୁ ଖୋଲ, ରସି ଖୋଲ।
ତମେ କିଛି ନ
ମତେ ଗୋଟେ ଦେଲୁ।
ତମେ କିଛି କନା ଖାଇଲ କାହିଁକି?
ଶଳା ଚପ୍ ଆଣିଲି ଗାତ।
ଆଳୁ ଚପ୍ ନା କୋଉ ଚପ୍? मेरे को ଲଙ୍କା ଦରକାର ନାହିଁ।
ଯା ଖାଇଦେ ଯା। ପଖାଳ ଆଣିଲୁଣି ସମସ୍ତ ଘରୁ।
ପଖାଳ ଟିକେ ଆଳୁ ଭର୍ତ୍ତା ହେଇଥିଲେ ଭଲ ହେଇଥାନ୍ତା।
ଓହୋ, ଗାଁ କଥା ବାହାରୁଛି ନା।
ଗୋଟାଏ ଚାପୁଡ଼ାରେ ଦେଖନ୍ତୁ କେତେ ବାଟ ଗଲା।
ଏ ସାଇଡ୍ ସାଇଡ୍।
ଆମର 10ଟା ଲେଖା।
ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ଫୁଲ, ଇଲେକ୍ଟ୍ରିକ ଲାଗିଛି, ସଫା।
ଗାରା ଥାଉ ଭାଇ, ସେ ତଳ ଗାରା ଥାଉ। ଏ ଥଇରେ କଣ ଭାଇ, ରଖ ବା। କଣ ଗଛ
ଟେଷ୍ଟ ଲାଗିଲାନି କହ, ଟେଷ୍ଟ ଲାଗିଲାନି।
ଥାଉ ବା। ଏରେ ଥାଉ ଭାଇ, ଏରେ ଥାଉ ବା।
ଦେଖେ, ଟେଷ୍ଟ ଲାଗିଲା ନା ନାଇଁ କହ। ମୁଁ ରୋଷେଇଆଳ ନା ତୁ ରୋଷେଇଆଳ କହ। ମୁଁ
କଣ ସେ ଗଛ ଲଗଉଛୁ କଣ? ତାକୁ ପଚାରୁନୁ ମାଡ଼, ଖାଲି ମତେ କଣ ଆଣୁଛୁ? ତାକୁ ପଚାରୁନୁ। ଏତେ କଣ?
ଭାଇ କଣ ଟକ୍ସା ଭାଇ, କଣ କହିବେ? କଣ କହିବେ କ୍ୟାମେରାରେ? କଣ କହିବେ ଟିକେ ଆପଣ? କଣ କହିବେ ବୃକ୍ଷରୋପଣ ପାଇଁ କିଛି କହିବେ?
ବୃକ୍ଷରୋପଣ ମ୍ୟାନେଜର ଆମକୁ କହୁଛନ୍ତି ବୃକ୍ଷରୋପଣ କର, ଭଲ ସ୍ୱାସ୍ଥ୍ୟ ଭଲ ରହିବ।
ମ୍ୟାନେଜରକୁ ପଚାର।
ଆପଣ କିଛି ଭଲ ଗୋଟେ ଉପଦେଶ ଦିଅନ୍ତୁ, ପିଲା ଗଛ ଲଗାଉଛନ୍ତି, ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ?
ହଁ।
ବଡ଼ ହେଲେ ମୁଁ କିଛି ହେବିନି, ଏମିତି ମୋ ଜୀବନଟା ବିତେଇବି।
मित्र मंडल निसर्ग स्वागत करत आहे रैपर राजू भाई। मैं बस्ती का हस्ती ब्रो, पिटाउन भाई भी हिंदी मातृभाषा निसर्ग स्वागत करत आहे। मैं बस्ती का हस्ती ब्रो, आगे वाले को गलती लो, मैंने बच्चे को इधर बाहर को इधर पलटी ब्रो।
ଏଥିମଧ୍ୟରୁ ଆମର ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଜନ୍ମ ପାଣି ଆଉ ମୃତ୍ୟୁ ପାଣି। ତ ଭାଇ, କେତେ ଭଲ ଲାଗୁଛି ଭାଇ, ଖୁସି ଲାଗୁଛି ଗଛ ଲାଗି?
ବହୁତ ଭଲ ଲାଗୁଛି।
ହାଁ?
ବହୁତ ଭଲ ଲାଗୁଛି, ନିଶା ଛାଡ଼ି ଯାଉଛି ନିଶା ଖାଇ।
ମୁଁ ପଚାରିନି ତ ନିଶା ଏଟା। ତତେ ତ ମୁଁ ନିଶା କଥା ପଚାରିନି, ତତେ ମୁଁ ଗଛ କଥା ପଚାରି। ତୁ ନିଶା
ଖାଇଛି ସତ।
ଘର ଲୋକ ଭିଡ଼ିଓ ଦେଖିବେ, ତାପରେ କଣ କହିବୁ କହ?
ନିଶା ଖାଇଛି ସତ କଥା, ଘର ଲୋକ ଦେଖିଲେ ମୁଁ ଆଉ କଣ?
ମାଫ କରିଦେ, ପିଲାଟା କଣ କହିଦେଇଛି।
ମୁଁ ତିନିଟା ଗଛ ଲଗେଇଛି।
हम क्या करते थे कि इधर खाते थे, खाते थे, खाते थे, पर खाने तो जब आपका उम्र चलने दो।
ତୁ ମୋ ଟକ୍ସଲ ଟିକେ ଖୁଆ, ଟକ୍ସଲ ଆ ତା।
ୱାଟର, थोड़ा सा वाटर और थोड़ा सा वाटर।
ଇଏ ବେକଟା ରକା ପଡୁଛି ନା କଣ? ସମସ୍ତେ ଭାଇମାନେ ଇଏ କଣଟା? ନା ନା, ସବୁ ହବ, ସବୁ ହବ।
ଏବେ ଆଉ ପିଲା କରିପାରିବେନି।
ଆସି ଦିନ 3ଟା ହେଲାଣି, ତ ଖିଆ ପିଆ ହେଇନି, ସେମିତି ଇଏ କରୁଛୁ। ତ ପିଲାମାନେ ବି ସମସ୍ତେ ଅଛନ୍ତି, ତ ଦେଖିବା କ'ଣ, ସବୁ ତ କାର୍ଯ୍ୟ ସରିଲାଣି, ଦେଖିବା କଣ ହଉଛି ଭାଇ।
ସରିଗଲା, ତମେ ପଇସା ଦଉନାହାନ୍ତି ରାଗୁଛ? ତମେ ପଇସା ଦେଇଦବୁ, ବ୍ୟସ୍ତ କାଇଁ ହଉଛ?
ଆଇଲା ଆଇଲା ଆ ବା ମାନେ ଯେତେ କାମ କରନ୍ତୁ ମୋ ଭାଇ ତଳ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯୁଆଡ଼େ ହେଲେ ମୋ ଭାଇ। ଭାଇ, କିଛି କହୁନୁ, ଗଛ ଲଗାଉଛି କେତେ ପୁଣ୍ୟ କ'ଣ କେତେ କହୁନୁ ଟିକେ।
ଗଛ ଯେମିତି ମୁଁ ଗଛ ଯେମିତି ମୁଁ ସେମିତି।
ଆଁ? ତୁ ସେମିତି କ'ଣ ତୁମର ମାନେ ଦୁଇ ଜଣଙ୍କର କ'ଣ ଏକତା?
ଗଛ ଯେମିତି କଠିନ, ମୁଁ ସେମିତି କଠିନ।
ଆଉ ଗଛ ସେମିତି କଠିନ।
ମୁଁ ତରଳ ହେଇପାରିବିନି।
ଆଉ ବାୟୁ ବାଷ୍ପ ହେଇପାରିବ, ବାଷ୍ପ?
ତରଳ ହେଲେ ମୁଁ ଚାଲିପାରିବିନି।
ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ବହୁତ ଆଗେଇ ଚାଲିଛି।
କାରଣ ଆମେ ବାଉଁଶ ଗଛ, ବାଉଁଶ ଯେଉଁ ବତା ଦଉଛୁ ଏଇଥିପାଇଁ, କାରଣ ନହେଲେ ଗାଈ ଫାଇ ହେରିକା ସବୁ ଖାଇ ପିଇ ଦେବେ, ଛେଳି ଫେଳି ହେରିକା। ସେଥିପାଇଁ ଆମେ ସବୁ ବାଡ଼ ସବୁ ଦଉଛୁ। ଏଥିମଧ୍ୟରୁ ଜଣେ ଆମର ଏହାର ଜଣେ ସମାଜସେବୀ ଭାଇ ଆସି ପହଞ୍ଚାଇଛନ୍ତି। ତ ଭାଇଙ୍କୁ ପଚାରେ, ଭାଇ, ଯେଉଁ ବୃକ୍ଷରୋପଣ ହେଉଛି ତ କେମିତି କ'ଣ ଖୁସି ଲାଗୁଛି?
ଆମମାନଙ୍କୁ ବହୁତ ଖୁସି ଲାଗୁଛି। କ'ଣ ନା ବିଗତ ଦିନରେ ଯେଉଁ ଖରା ତାଉରୁ ଘରା ତାଉରୁ ଯେଉଁ ଲୋକମାନେ ହନ୍ତସନ୍ତ ହେଉଥିଲେ, ଏସବୁ ଜିନିଷକୁ ଲକ୍ଷ୍ୟ କରି ଆମର ମା ଦୁର୍ଗା ୟୁଥ୍ କ୍ଲବ୍, ଆମ ବିଜୟନଗର ମା ଦୁର୍ଗା ୟୁଥ୍ କ୍ଲବ୍ ଯେଉଁ ପିଲା ଅଛନ୍ତି, ସମସ୍ତେ ଆ ପାଇଁ ତତ୍ପରତାର ସହିତ କିଛି ବୃକ୍ଷ ଆଣିଥିଲେ, ଗଛ ଲଗେଇଲେ ଏବଂ ନିଜ ହାତରେ ଯେଉଁ ବାଉଁଶ ଆଣି କାଟିକିରି ଯେଉଁ ଟାଇପ୍ର, ଯେଉଁ ପ୍ରକାରରେ ସେମାନେ ଗଛର ଦାୟିତ୍ୱ ନେଇଛନ୍ତି। ଏବଂ ସେଠି ଦେଖନ୍ତୁ, ଯେଉଁ ଟାଇପ୍ର ସେମାନେ ଗାଈ ଛେଳି ନ ଖାଇବା ପାଇଁ ତାର ପ୍ରୟାସ କରୁଛନ୍ତି, ଗଛ ଲଗେଇଛନ୍ତି ଏବଂ ତାର ବାଡ଼ ବୁଲେଇଛନ୍ତି।
ଗାଈ ଛେଳି କିନ୍ତୁ ଖାଇ
ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ଅଶେଷ ଧନ୍ୟବାଦ କାଳିଆ ଭାଇଙ୍କୁ। ତ କ'ଣ ଆଉ?
ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମା ଦୁର୍ଗା ୟୁଥ୍ କ୍ଲବ୍ର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଆମର ଗ୍ରାମବାସୀ ତରଫରୁ। ମା ଦୁର୍ଗା ୟୁଥ୍ କ୍ଲବ୍ର କାର୍ଯ୍ୟକର୍ତ୍ତା ଆମର ଅଛନ୍ତି ଏଠି, ବିଘ୍ନେଶ ଅଛି, ରାଜା ଅଛି, ଲିପୁନ ଅଛି, ସମସ୍ତେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ନିଜର ଇଚ୍ଛା ଆଉ ପ୍ରୟାସ ଦ୍ୱାରା ସେମାନେ ଆଜି ଗଛ ଲଗେଇଛନ୍ତି।
ଲିପୁନ। ଆମକୁ କିଛି ନାହିଁ ଭାଇ, ଆମକୁ କିଛି ସପୋର୍ଟିଂ ନାହିଁ, ଆମେ ଆମର ନିଜ ଇଏରୁ ଇଏ କରୁଛୁ, କ'ଣ କରିବା?
ଧନ୍ୟବାଦ, ସେଇଟା ତ ଧନ୍ୟବାଦ। କୌଣସି ସପୋର୍ଟ ନଥାଇ ମଧ୍ୟ ମା ଦୁର୍ଗା ୟୁଥ୍ କ୍ଲବ୍ର ପିଲାମାନେ ଆଜି ବୃକ୍ଷରୋପଣ କରୁଛନ୍ତି ଏବଂ ତାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ମୁଁ ରହୁଛି, ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଖୁସି ଫିଲ୍ ହେଉଛି, ମାନେ ଆମେ ଗଛ ଲଗେଇ ସାରିଲା ପରେ ମାନେ ବର୍ଷା ଉଠେଇଛି, ବର୍ଷା ମାନେ ଘଡ଼ଘଡ଼ ସାଉଣ୍ଡ ହେଲା, ସେଟା ବର୍ଷା ହବ, ସୁକୁନ ପୁରା ଭଳିଆ ଫିଲ୍ ହେଉଛି ଭାଇ। ବର୍ଷା ଭାଇ, ବର୍ଷା ହବ?
ବର୍ଷା ହବ ନା ନାଇଁ ମତେ କଣ
କ ଭଗବାନ, ବର୍ଷା ହେଲେ ବର୍ଷା ହେଲେ ତମକୁ ଭଲ ଲାଗିବ ନା ଭଲ ଲାଗିବନି?
ବାହାର କ୍ଲାଇମେଟ।
ବର୍ଷା ହେଲେ ଗଛ ବଞ୍ଚିବ, ଭଲ କଥା।
ଗଛ ବଞ୍ଚିବ, ମାଛ ଧରା ହବ।
ହଁ, ମାଛ ଧରା ହବ, ଫିଷ୍ଟି ହବ।
ପୁଣି ଗୋଟେ ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ, ଜାଲ ଆସିବ, ସବୁ ଆସିବ।
ଯିବା ଯିବା, ଚାଲ ଚାଲ ଚାଲ। ତ ଭାଇ ମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଆବରଣ ହେଇଛି। ତାପରେ ସେପଟେ ଅଛି, ଆଉ ପଛେ ଦେଖିବେ ଆପଣମାନେ ପୁଣି ଥରେ ସବୁ ଅଖା ଆଳୁ।
ଯାହାର ଆଳୁ ଫୁଟି ଅଛି କିଛି ଦବ।
ହଁ, ଆମର ନିହାତି ଦରକାର। ଆଉ ଯେଉଁମାନେ ଟିକେ ଆମ ଆଖପାଖ ଲୋକ ଯିଏ ଛେଳି ବା ଗାଈକି ଆଣିକି ସବୁ ଚରଉଛନ୍ତି, ଟିକେ ନଜର ଟିକେ ଦେବେ, ଯେମିତି ଗଛ ଗୁଡ଼ା ନଷ୍ଟ ନ କରିବେ। ତ ଯାଉଛୁ ଘରକୁ, ଖିଆପିଆ କରିକି ଦେଖିବା ଯଦି ହବ 4ଟା ବେଳେ ଆସିବୁ। ବର୍ଷା ଯଦି ହବାର ଅଛି, ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଯେଉଁ ମୋ ଖୁସି କହିଲେ ନ ସରେ, କାରଣ ମୁଁ ଶୋଇଥିଲି, ଏବେ ଆପଣ ମୋ ମୁହଁ ଦେଖି ଯାଇ ଜାଣିପାରିବେ। ମାନେ ବର୍ଷା ହେଇଛି ଫାଇନାଲି, ମାନେ କିଛି ନହେଲେ ମାନେ ଯେଉଁ ଚାରା ଯେଉଁ ଲାଗିଛି ସେଥିରେ ତ ଟିକେ ପାଣି ତ ପାଇବ, ଆଉ ଟେନସନ୍ ନାହିଁ, ମାନେ ପାଣି ଉପରେ ଆଉ ଟେନସନ୍ ନାହିଁ। ବର୍ଷା ହେଇଗଲା, ଦେଖନ୍ତୁ କେଉଁ ଭଳିଆ ରେଟ୍ରେ ବର୍ଷା ଗାଳୁଛି। ଏବେ ବାସ୍ ଦେଖିବାର ଅଛି କେମିତି କ'ଣ ମାଟି ପିଇଛି ବା ଗଛରେ ଚାରା ପାଣି ପାଇଛି। ଦେଖିବା, ବର୍ଷା ଛାଡ଼ିଲେ ଯାଇ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏ ଯୋଉ ନାଲି ଯୋଉ ଆଳୁ ବସ୍ତା ଯୋଉ ଲାଗିଛି, ଏଇଠୁ ଆମେ ମାନେ ଗଛ ଷ୍ଟାର୍ଟ କରିଛୁ।
ବସ୍ତା ଟିକେ ଟେକି ଦିଅ, ଇଏ ବସ୍ତା ଟେକି ଆସ।
ବସ୍ତା ଟିକେ ଟେକି ଦିଅ ପିଲାମାନେ, ବସ୍ତା ଟେକି ଦିଅ। ଚାଲ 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 ଚାଲ। ଦେଖିବା, ଏଇ ଯୋଉ ଏଠି ବି ଗଛ ଲାଗିଛି, କାରଣ କିଛି ଆଳୁ ବସ୍ତା ମିଳିଲା, କିଛି ଆଳୁ ବସ୍ତା ମିଳିଲାନି। ଚାଲ ଚାଲ, ସ୍ପିଡ ଚାଲ।
ଆକୁ ଆଉ ଥରେ ପୋତିବାକୁ ପଡ଼ିବ ପୁଣି।
ତ ଏଗୁଡ଼ା ସବୁ ଗାଈ ସବୁ ଅଛନ୍ତି। ଚାଲ, ସ୍ପିଡ ଚାଲ, ସ୍ପିଡ ଚାଲ। ତ ଦେଖିପାରୁଥିବେ ଆମେ ଗଛ ଲଗା ହେଇଛି। ଚାଲ ଚାଲ, ଚାଲ। ଗଛ ଲଗା ହେଇଛି। ବର୍ଷା ଯେହେତୁ ହେଇଗଲା, ଆମକୁ ପ୍ଲସ୍ ପଏଣ୍ଟ ମିଳିଗଲା କି ସାଙ୍ଗମାନେ, ଗଛଟା କେତେ ସୁନ୍ଦର ଭାବରେ ଉଠିଛି। ଯେହେତୁ ଯୋଉ ପାଣି ଯୋଉ ବର୍ଷା ଯୋଉ ହେଇଗଲା, ପ୍ଲସ୍ ପଏଣ୍ଟ। ତ ସେଇ ଲାଗି ଦେଖନ୍ତୁ, ଇଏ ଗଛ ଗୋଟେ, ସିଏ ଗଛ ଦେଖନ୍ତୁ କେତେ ପୁରା ସୁନ୍ଦର ଭାବରେ ପୁରା ଗଛ ପୁରା ଉଠିଛି। ଆଉ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ଯାହା ହଉ, ପ୍ରକୃତି ବି ଆମକୁ ସାଥ ଦେଉଛି ନା, କାରଣ ଭଲ କାମ କଲେ ପ୍ରକୃତି ବି ଆମକୁ ସାଥ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ରେଟ୍ରେ ମାନେ ବର୍ଷା ହେଉଛି, ବର୍ଷା ବି ଉଠେଇଛି। ଆମେ ପରିଶ୍ରମ କରି ଯୋଉ ଗଛ ଯୋଉ ଲଗା ହେଇଛି, ତାର ଯଦି ସୁରକ୍ଷା ଟିକେ ନ ନେବା, ତାକୁ ଯଦି ଦେଖାବା ଟିକେ ନ କରିବା, ତ ସବୁ ବୃଥାରେ ପଳେଇବ ଆମ ପରିଶ୍ରମ। ତ ସାଙ୍ଗମାନେ, ଆମେ କିଛି ସୁରାଗ ପାଉଛୁ କି ଆମ ଗାଁ ଲୋକମାନେ କହୁଛନ୍ତି କି ଆଉ କି ଆମେ ଫଟୋ ଉଠେଇବା ଲାଗି କି ବା ନିଜ ନାଁ କମେଇବା ଲାଗି ଗଛ ହେରିକା ଲଗାଉଛୁ। ତ ତାଙ୍କ ପାଇଁ ପଦେ। ତ ଏଇଭଳିଆ ଥିଲା, ଯଦି ଆମ ପଛରେ କିଏ ଗପିବ ତ ଏଇଭଳିଆ ତମକୁ ଡୋଜ୍ ଦିଆହବ। ମୋ କହିବା କଥା, ଯଦି ଆପ୍ରିସିଏଟ୍ କରିପାରୁନା ତାହେଲେ ବଦନାମ ବି କରନ୍ତୁ ନାହିଁ। ରହିଲୁ, ନମସ୍କାର। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗାରେ। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ କି ଜୟ।